ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ବଢ଼ିଯାଇଥିବା କଥାଗୁଡ଼ିକ ଭାବି ଆପଣ ଏତେ ବ୍ୟାକୁଳ କାହିଁକି ହେଉଛ? ବର୍ତ୍ତମାନ ସମୟରେ ବଞ୍ଚ ଏବଂ ଭବିଷ୍ୟତର ଚିନ୍ତା ଛାଡ଼ିଦିଅ। ଆସୁଥିବା ସମୟ ଆପଣଙ୍କ ଜୀବନରେ ବଡ଼ ଖୁସି ଆଣିବ। ଆପଣଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ସାହସ ଏବଂ ପରିଶ୍ରମ ସହି ଆପଣଙ୍କର କାର୍ଯ୍ୟକୁ ପୂରଣ କରିଛ। ଆପଣ ବହୁତ ପ୍ରତିଭାଶାଳୀ ଅଟ। ପ୍ରତ୍ୟେକ ପରିସ୍ଥିତିରେ ଆପଣ ଶାନ୍ତ ରୁହ। ସେଥିଯୋଗୁଁ ଆପଣ ଏହି ଭଲ ସମୟକୁ ଆକର୍ଷିତ କରିଛ। ବର୍ତ୍ତମାନ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲାଯାଇଛି। ଆଜିଠାରୁ ପୂର୍ବରୁ ଯାହା ଯାହା ହୋଇନାହିଁ, ବର୍ତ୍ତମାନ ତାହା ହେବ। ବର୍ତ୍ତମାନ ଆପଣ ସେହି ସଫଳତାର ସ୍ଥିତି ପାଇବେ, ଯାହା ଆପଣଙ୍କର ଏକ ନୂଆ ଉଚ୍ଚତାକୁ ଶିଖର ପାଖକୁ ପହଞ୍ଚାଇବ। ଆପଣଙ୍କୁ ଧନ, ସମ୍ମାନ, ପ୍ରେମ, ମହିମା ସବୁ କିଛି ମିଳିବ ଏବଂ ଆପଣ ଏକ ଆନନ୍ଦଭରା ଜୀବନ ମିଳିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।